24 ବର୍ଷ ପରେ ବିଜେଡି ମୁଖିଆଙ୍କ ଭାଙ୍ଗିଲା ନିଦ। ମୁଖ୍ୟମନ୍ତ୍ରୀ ଥିଲାବେଳେ ଥରୁଟିଏ ବି ଯାଇକରି ନଥିଲେ ଅନୁଧ୍ୟାନ। ଏବେ ସରକାରକୁ ଗଲା ପରେ ମନେ ପଡୁଛି ପୋଲାଭରମ କଥା। ଦୀର୍ଘ 24 ବର୍ଷ ପରେ ନିଦରୁ ଉଠି ସତେଜ ହୋଇ କ୍ଷତିଗ୍ରସ୍ତ ଲୋକଙ୍କ ଆନ୍ଦୋଳନ ସହ ଯୋଗଦେବେ ବୋଲି ସ୍ଥିର କରୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେଡି ନିଜ ଦୋଷ ଛଡ଼ାଇବାକୁ ଯାଇ ପୋଲାଭରମ ପ୍ରକଳ୍ପ ଆନ୍ଦୋଳନ ସହ ପ୍ରଥମରୁ ସାମିଲ ଅଛି କହି ଲୋକଙ୍କୁ ଭୁଆଁ ବୁଲାଉଛି। ଏକ ଲୋକ ଦେଖାଣିଆ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ନେତା ବାହାରୁଛନ୍ତି ନବୀନଙ୍କ ସପକ୍ଷରେ। ପ୍ରକଳ୍ପ ହେଲେ ମାଲକାନଗିରିର କିଛି ଗାଁ କ୍ଷତିଗ୍ରସ୍ତ ହେବ ବୋଲି କେନ୍ଦ୍ର ସରକାରଙ୍କୁ ନବୀନ ପଟ୍ଟନାୟକ ପୂର୍ବରୁ ବହୁବାର ଚିଠି ଲେଖି ଜଣାଇଥିବା କଥା ଏବେ କହୁଛି ବିଜେଡି। ହେଲେ ଏହାକୁ ଅଣଦେଖା କରି କେନ୍ଦ୍ର ସରକାର ଆନ୍ଧ୍ର ସରକାରଙ୍କୁ ପ୍ରକଳ୍ପ ପାଇଁ ବିଭିନ୍ନ ପର୍ଯ୍ୟାୟରେ ଆର୍ଥିକ ଅନୁଦାନ ଦେଇ ଚାଲିଛନ୍ତି। ଏକପାଖିଆ ଭାବେ ଆନ୍ଧ୍ର ପ୍ରକଳ୍ପ ନ କରୁ ବୋଲି ବିଜେଡିର ଏକ ଦଳ ସିଡବ୍ଲ୍ୟୁସି ଓ କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ ବି ଫଳ ଶୂନ ବୋଲି ଦଳ ଅଭିଯୋଗ କରିଛି। ତେବେ ଫେବୃଆରୀ 28 ତାରିଖରେ ନିଜେ ମୁଖିଆ ନବୀନ ବାବୁ କୁଆଡ଼େ ପୋଲାଭରମ ପ୍ରକଳ୍ପକୁ ବିରୋଧ କରୁଥିବା ଆଦିବାସୀ କମିଟିଙ୍କ ଆନ୍ଦୋଳନରେ ଯୋଗ ଦେବାକୁ ଯୋଜନା କରୁଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ 24 ବର୍ଷ ହେଲା କାହିଁକି ନବୀନ ଚୁପ୍ ଥିଲେ ବୋଲି ଏପଟେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ତାରା ବାହିନୀପତି। ସେତେବେଳେ ଯଦି ନିଜେ ନବୀନ ମୁହଁ ଖୋଲିଥାନ୍ତେ, ଏଭଳି ଅବସ୍ଥା ଦେଖାଯାଇ ନଥାନ୍ତା ବୋଲି କହିଛନ୍ତି ତାରା। ନିଜେ ଭୁଲ କରି ଅନ୍ୟ ମୁଣ୍ଡରେ ଦୋଷ ଲଦିବା ବିଜେଡିର ଅଭ୍ୟାସ ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଏହି ପ୍ରୋଜେକ୍ଟ ହେଲେ କ୍ଷତି ଉପୁଜୁଥିବା ପରିବାର ବର୍ଗଙ୍କ କିଛି ଫଳପ୍ରଦ ହୋଇପାରୁଛି ନା ଏହା କେବଳ ରାଜନୈତିକ ପଶାପାଲିରେ ରହି ନିରୀହ ଲୋକଙ୍କ ଧନ ଜୀବନ ନଷ୍ଟ କରୁଛନ୍ତି। Bureau news, ଟିମଟିମା.com।